ରାଓଙ୍କୁ ପୁଣି ଲାଗିଲା ବଡ଼ ଝଟକା। 40 ବର୍ଷ ନିଜ ଅଧୀନରେ ରଖିଥିବା ଟ୍ରକ୍ ମାଲିକ ସଂଘ ଚାଲିଗଲା ତାଙ୍କ ପରମ ଶତ୍ରୁ କଣ୍ଡା ବାବୁଙ୍କ ହାତକୁ। ରାୟଗଡ଼ ଟ୍ରକ୍ ମାଲିକ ସଂଘର ସଭାପତି ପଦବୀ ହାତେଇଲେ ୟେଲା ଭେଙ୍କଟ ରାଓ। ଗତ 40 ବର୍ଷ ହେବ ଟ୍ରକ୍ ମାଲିକ ସଂଘ ଗଠନ କରାଯାଇଛି। ସେବେଠାରୁ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଅଧୀନରେ ଥିଲା। ପ୍ରଥମ କରି ସଂଘର ସଭାପତି ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କଲେ କଣ୍ଡାବାବୁ। ଆଜି ବିଜୟ ଉତ୍ସବ ବନାଇବା ପୂର୍ବରୁ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମଝି ଘରିଆଣୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏହି ଅବସରରେ ସେ କହିଛନ୍ତି, ବ୍ରିଟିଶଙ୍କ ହାତରେ ଥିଲା ଏହି ଶାସନ ଏବେ ଆମ ହାତକୁ ଆସିଲା। ବର୍ତ୍ତମାନ ସଂଘ ନିକଟରେ ଟଙ୍କାଟିଏ ବି ନାହିଁ। ସଂଘର ଉନ୍ନତି ପାଇଁ କାମ କରିବେ, ନକ୍ସଲକୁ ବଟି ଦିଆଯିବ ନାହିଁ ବୋଲି କହିଛନ୍ତି। ଟ୍ରକ୍ ମାଲିକ ସଂଘର ଜଣେ ମାଲିକ କହୁଛନ୍ତି, ମଝି ଘରିଆଣୀ ମାଙ୍କ ଦୟାରୁ ହିଟଲର ଶାସନରୁ ବାହାରି ଆସିଲୁ, ଏଣୁ ଆମେ ବହୁତ ଖୁସି। କିଛି ଦିନ ହେବ ଏହି ସଂଘଟିକୁ ଏକ ଛତ୍ରବାଦ ରୂପେ ନିଜ ଅଧୀନରେ ରଖି ନକ୍ସଲଙ୍କ ନାମରେ ପ୍ରବଳ ଅର୍ଥ ଆଦାୟ କରୁଥିବା ନେଇ ଅଭିଯୋଗ କରି ଥାନାରେ ଏତଲା ଦେଇଛନ୍ତି। ଏହାକୁ ନେଇ ରାୟଗଡ଼ା ରାଜନୀତି ସରଗରମ ହୋଇଥିଲା। ଏନେଇ ଏନ୍ ଭାସ୍କର ରାଓଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେ ଝାରସୁଗୁଡ଼ା ନିର୍ବାଚନ ପ୍ରଚାରରେ ଥିବାରୁ ସମ୍ଭବ ହୋଇପାରିନାହିଁ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଆମର 40 ବର୍ଷ ପରେ ଇଂଲିଶ ପାଳନା ଯାଇକି ଆମର ସ୍ୱତନ୍ତ୍ର ପାଳନା ଆଇଲା। ଆଜି କାଲି ହେଲା ଆମର ଇଲେକ୍ସନ୍, କିଏ ଲଢ଼ାଇ କରିପାରିଲା ନାହିଁ, ଆନାମିନେସନ୍ ହେଇଗଲା ସମସ୍ତ ଆମର ମୋର କମିଟି ସବୁ। ଆଜିଠୁ ଆଗେ ମୁଇଁ ଆମର ମାଲିକମାନଙ୍କୁ, ରାୟଗଡ଼ାବାସୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜିଠୁ ଆମର ରେସ୍ପନ୍ସିବିଲିଟି ବଢ଼ିଲା, ମାଲିକମାନଙ୍କର ସୁଖ ଦୁଃଖ, ଟ୍ରକ୍ ମାନେ କେମିତି ବୁଲିବ, ଏ ପ୍ରକାର ଆମେ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିକି ଆଗକୁ ଯିବୁ। ମୋତେ ମାଲିକ ସହିତ, ମାଲିକମାନଙ୍କ ସାଙ୍ଗରେ ସହିତ ମୁଁ ବି ବଡ଼ ଖୁସି ରହୁଛି। ମାତ୍ର ରେସ୍ପନ୍ସିବିଲିଟି ବଢ଼ିଲା, ବେଶୀ ରେସ୍ପନ୍ସିବିଲିଟି ଅଛି। 40 ବର୍ଷ ରାଜ୍ୟ କଲେ ଏ ଶାସନକୁ, ଆମର ୟୁନିୟନ ଅଫିସ ଶାସନକୁ ଗୋଟେ ଟଙ୍କାଟି ବି ମିଳିଲା ନାହିଁ। କାଲି ଯାଏଁ ଗୋଟେ ଟଙ୍କାଟି ଜିରୋ ଆକାଉଣ୍ଟ। ଆଜିଠୁ ଆମେ ଫଣ୍ଡିଂ କେମିତି ହେବ, ଟ୍ରକ୍ କେମିତି ବୁଲିବ, ଏ ପ୍ରକାର ମାଲିକମାନଙ୍କ ସହିତ ମିଶିକି ଆଲୋଚନା କରି ଆଗକୁ ଯିବୁ।